ଦୃଶ୍ୟ ଏତେ ମନୋଲୋଭା ଦୃଶ୍ୟ ଯେ ଏ ସ୍ଥାନରେ ଉପସ୍ଥିତ ରହି ଦେଖିପାରିବ, ସେ ହିଁ ଅନୁଭବ କରିପାରିବ କିଭଳି ଭାବେ ସାଗରର ଉତ୍ତାଳ ତରଙ୍ଗ ସଦୃଶ୍ୟ ଯେଉଁ ଡ୍ରିଲ୍ କରୁଛନ୍ତି, କଣ୍ଟିନ୍ୟୁଟି ଡ୍ରିଲ୍, ଯେଉଁ ଡ୍ରିଲ୍ର କିଛି କମାଣ୍ଡ ନଥାଏ ଏବଂ ଗୋଟେ ପଟୁ ଆରମ୍ଭ ହୋଇଥାଏ ଏବଂ ଗୋଟେ ପଟେ ଅନ୍ତ ହୋଇଥାଏ, ପୁନର୍ବାର ଗୋଟେ ପଟୁ ଆରମ୍ଭ ହୋଇଥାଏ, ଗୋଟେ ପଟୁ ଅନ୍ତ ହୋଇଥାଏ। ଯେମିତି ତା ଦେହରେ ଯେଉଁ ମ୍ୟୁଜିକ୍ର ତାଳେ ତାଳେ ତାଙ୍କର ପାଦ, ସେଇଭଳି ଭାବେ ପାଦର ଚାଳନା ଏବଂ ହାତର ଚାଳନା ଏବଂ ବନ୍ଧୁକ ଚାଳନା ଆପଣ ଦେଖିପାରୁଥିବେ ଉଭୟ ପଟୁ କିଭଳି ଭାବେ ବନ୍ଧୁକର ଚାଳନା କରାଯାଉଛି ଏବଂ କଣ୍ଟିନ୍ୟୁଇଂ ପ୍ରୋସେସରେ କିଭଳି ଭାବେ ପ୍ୟାରେଡ୍ କରୁଛନ୍ତି, ଅଭିବାଦନ ଦେଉଛନ୍ତି ରାଷ୍ଟ୍ରପତି ଯିଏ ଡିସେମ୍ବର 4 ତାରିଖରେ ଉପସ୍ଥିତ ରହିଥିବା ରାଷ୍ଟ୍ରପତିଙ୍କୁ। ଏବଂ ଇଏ ହେଉଛି ସେ କଣ୍ଟିନ୍ୟୁଟି ଡ୍ରିଲ୍ର ଏବେ ନୌସେନା ଅଧିକାରୀଙ୍କ ଅବତୀର୍ଣ୍ଣ ଏବଂ କିଭଳି ଭାବେ ବନ୍ଧୁକକୁ ଆରାମସେ ଭାବେ ସେ ଖେଳାଉଛନ୍ତି ଏବଂ ଅତି ସହଜରେ ସେ ବନ୍ଧୁକକୁ କେତେବେଳେ ଉପରକୁ ପକାଉଛନ୍ତି ଏବଂ ପୁନର୍ବାର ଧରୁଛନ୍ତି। ଏବଂ ଏ ଦୃଶ୍ୟ ସତରେ ଯିଏ ଏଇ ସ୍ଥାନରେ ଉପସ୍ଥିତ ରହିଥିବ ସେ ହିଁ ଦେଖିପାରିବ। ନାଭାଲ ଦିବସ ଯେହେତୁ ଡିସେମ୍ବର 4 ତାରିଖ, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ, ୟା ଅର୍ଥ ଯାହା 4 ତାରିଖରେ ଅନୁଷ୍ଠିତ ହେବ ରାଷ୍ଟ୍ରପତି ମହୋଦୟାଙ୍କ ସମ୍ମୁଖ ଭାଗରେ, ଯେହେତୁ ତିନି ସେନାର ମୁଖ୍ୟ କମାଣ୍ଡର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ, ତାଙ୍କ ସମ୍ମୁଖ ଭାଗରେ ଯେଉଁଭଳି ଭାବେ ଡ୍ରିଲ୍ ପ୍ରଦର୍ଶନ କରାଯିବ ସେଇଭଳି ଭାବେ ଡ୍ରିଲ୍ ପ୍ରଦର୍ଶନ କରାଯାଉଛି ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏକୁ ଯେଉଁମାନେ ବ୍ଲୁ ଫ୍ଲାଗ ବିଚ୍ରେ ଉପସ୍ଥିତ ରହିଥିବେ ସେମାନେ ସିଧାସଳଖ ଦେଖିପାରିବେ, କିନ୍ତୁ ଯେଉଁମାନେ ଦିଗବାରେଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ଥିବେ ସେମାନେ ଯଦି ବା ସିଧାସଳଖ ଦେଖିପାରିବେ ନାହିଁ, ସେମାନେ LED ମାଧ୍ୟମରେ ଦେଖିପାରିବେ। ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ, ବନେଟରେ ନିଆଁ ଲଗାଗଲା। ଯେଉଁ ବନ୍ଧୁକ ଧରି ସେମାନେ କ୍ରୀଡ଼ା ନୈପୁଣ୍ୟ, କଳା ନୈପୁଣ୍ୟ, ରଣକୌଶଳ ଏବଂ ପରାକ୍ରମ ଦେଖାଉଥିଲେ, ସେଇ ବନ୍ଧୁକର ବନେଟରେ ନିଆଁ ଲଗେଇଲେ। କିଭଳି ଭାବେ ବନେଟକୁ ଉଠେଇଲେ ଏବଂ ବନେଟରେ ନିଆଁ ଲାଗିଛି ଏବଂ ବନ୍ଧୁକକୁ ଗୋଟେ ଜଣେ ଯବାନ ଆଉ ଜଣେ ଯବାନକୁ, ଆଉ ଜଣେ ଯବାନ ଆଉ ଜଣେ ଯବାନକୁ ଏବଂ ବନ୍ଧୁକକୁ ଫୋପାଡ଼ୁଥିବାର ଦୃଶ୍ୟ ପକାଉଛନ୍ତି ଏବଂ ଜଣେ ଜଣକୁ ଧରୁଛନ୍ତି। ଏବଂ ଇଏ ଏଇ ଯେଉଁ ଡ୍ରିଲ୍, ଗୋଟେ ଜାହାଜ, ଗୋଟେ ଛୋଟ ଜାହାଜରେ ମଧ୍ୟ ଏ ଯବାନ ମାନେ ନିଜର କର୍ତ୍ତବ୍ୟ ପ୍ରଦର୍ଶନ କରିଥାନ୍ତି ଏବଂ ଅତି ଶୃଙ୍ଖଳିତ ଭାବେ, ତ୍ରୁଟିଶୂନ୍ୟ ଭାବେ ଏଇଭଳି ଭାବେ ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ, କଣ୍ଟିନ୍ୟୁଟି ଡ୍ରିଲ୍ ଗୋଟେ ପଟୁ ଆରମ୍ଭ ହେଲା ଏବଂ ଗୋଟେ ପଟେ ଅନ୍ତ ହେଲା, ପୁନର୍ବାର ଗୋଟେ ପଟୁ ଆରମ୍ଭ ହେଲା, ଗୋଟେ ପଟୁ ଅନ୍ତ ହେଲା। ଏବଂ ଯେମିତି ବାଡ଼ି ଖେଳ, ଉତ୍କଳୀୟ ପରମ୍ପରାରେ ଯେଉଁ ବାଡ଼ି ଖେଳ ଆମେ ଦେଖିଛେ ଗାଁ ଗହଳିରେ, ଆମେ ବାଡ଼ିକୁ ବୁଲଉଥାଉ ଏବଂ କେତେ ପଟେ, କେତେବେଳେ ଆଗ ପଟେ ବୁଲଉଥାଉ, କେତେବେଳେ ପଛପଟେ ବୁଲଉଥାଉ ଏବଂ କେତେବେଳେ ପିଠି ପଟେ ମଧ୍ୟ ବୁଲଉଥାଉ। ସେଇ ଉତ୍କଳୀୟ ପରମ୍ପରାର ବାଡ଼ି ଖେଳର ଦୃଶ୍ୟ ମଧ୍ୟ ଏଠି ଦେଖିବାକୁ ମିଳୁଛି, ଯାହାକି ବାଡ଼ି ନୁହଁ, ବନ୍ଧୁକ। ବନ୍ଧୁକକୁ କିଭଳି ଭାବେ ସେମାନେ ହାତର ଦ୍ୱାରା ବୁଲେଉଛନ୍ତି ଏବଂ ବୁଲେଇଲା ପରେ ଉଭୟ ଉଭୟ ଆଡ଼ିକି ବନ୍ଧୁକ ରହିଲା, ପୁନର୍ବାର ଏବଂ ବନେଟ ଉପରକୁ ଚାଲିଗଲା। ଅତି ନିଖୁଣ ଭାବେ, ତ୍ରୁଟିଶୂନ୍ୟ ଭାବେ ଏଇଭଳି ଭାବେ ନୌସେନାର ଅଧିକାରୀମାନେ ନିଜର କର୍ତ୍ତବ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଏ ଦୃଶ୍ୟ ସତରେ ଅତ୍ୟନ୍ତ ଚିତାକର୍ଷକ ଏବଂ ଅତ୍ୟନ୍ତ ମନୋରମ। ଏ ଦୃଶ୍ୟ ନିଶ୍ଚିତ ଯେତେବେଳେ ଚାରିଆଡ଼େ ବିଦ୍ୟୁତ କଟି ଯାଇଥିଲା, ସେ ଦୃଶ୍ୟ ଗୋଟେ ଅଲଗା ପ୍ରକାର ଦେଖୁଥିଲା। ଏବେ ବିଦ୍ୟୁତ ଲାଗିଲା, ତାପରେ ଏକ ଭିନ୍ନ ଦୃଶ୍ୟ ଏବଂ ତାଙ୍କର ହାତର ବନ୍ଧୁକରେ ହାତର ଚାଳନାର ଯେଉଁ ଶବ୍ଦ ଆସୁଛି ସେ ଗୋଟେ ଭିନ୍ନ ଶବ୍ଦ ଗୁଞ୍ଜରିତ ହେଉଛି। ଏବଂ ପ୍ୟାରେଡ୍ ଶେଷ ହେଲା ଏବଂ ପ୍ୟାରେଡ୍ ଶେଷ କରି, କଣ୍ଟିନ୍ୟୁଟି ପ୍ୟାରେଡ୍ ଶେଷ କରିବା ପରେ ସେମାନେ ର୍ୟାମ୍ପ ମାଧ୍ୟମରେ ତଳକୁ ଓହ୍ଲାଇ ଆସୁଛନ୍ତି। ସେଇଭଳି ଭାବେ ବନେଟରେ ନିଆଁ ଲାଗିଛି ଏବଂ ନିଆଁକୁ ଯେତେବେଳେ ସେ ର୍ୟାମ୍ପ ମାଧ୍ୟମରେ ଓହ୍ଲେଇକିରି ଆସିବେ, ପୁରା ପ୍ରତିଟି ମୁହୂର୍ତ୍ତ, ପ୍ରତିଟି କ୍ଷଣକୁ ଆମେ ଦେଖେଇବାକୁ ଚାହୁଁ ଏ କଣ୍ଟିନ୍ୟୁଟି ପ୍ୟାରେଡ୍ରେ। ଆମେ ଗତକାଲି ମଧ୍ୟ ଦେଖେଇଥିଲୁ ଏ କଣ୍ଟିନ୍ୟୁଟି ପ୍ୟାରେଡ୍ରେ ଏବଂ କିଭଳି ଭାବେ ବନେଟରେ ନିଆଁ ଲାଗିଛି ଏବଂ ଏ ନିଆଁକୁ ଲିଭେଇ ଦିଆଯିବ। ଏବଂ କଣ୍ଟିନ୍ୟୁଟି ପ୍ୟାରେଡ୍ ଶେଷ ହେଲା ଏବଂ ଏବେ ଦେଖନ୍ତୁ LED light, ପୁରା ଚାରିଆଡ଼େ LED light, ଯେଉଁ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ।
ଫାୟାର କରିବାର ଦେଖିଲେ।
देवी और सज्जनों, अब आपने अपने ठीक सामने एक शानदार प्रदर्शन देखा, जहां जहाजों ने अपनी आकृति को रोशन किया और वेरिस फ्लैग की फायरिंग का प्रदर्शन किया।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।